ନ୍ୟୁଜ୍ ଚ୍ୟାନେଲ୍ ଭାଇ TRP ମାନେ ଭ୍ୟୁ ବଢ଼ାଇବା ପାଇଁ କିଛି ବି ଲେଖିଦେବେ, ଯାହା ନାଁରେ ନାହିଁ ତା ନାଁରେ। ହଁ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ବୁଧବାର, ଜୁନ୍ 7 ତାରିଖ। ତ ଚାଲ, ଏବେ ସକାଳ 7ଟା 8ଟା ଖଣ୍ଡେ ହେଇଛି। ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜିର ଦିନଟା କ'ଣ କେମିତି ଯାଉଛି, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ଟା ବଡ଼ ହିଁ ହେବ, ଗ୍ୟାରେଣ୍ଟେଡ଼। ଭାଇ ଆଇଥିଲି କଦଳୀ ନେବାକୁ, କିନ୍ତୁ କଦଳୀ ଫଦଳୀ ମିଳିଲାନି। ତ ସେମିତି ହାତ ଖାଲି ହାତରେ ଫେରିବାକୁ ପଡ଼ୁଛି। ତ ବାଟରେ ଏକା ଯେଉଁ ଗୋଟେ ଜିନିଷ ଦେଖ, ଏଟା ପୁରା ଖୋଳା ହେଇଯାଇଛି। କ'ଣ ଏଠି ଯେଉଁ ପାଇପ୍ ଯିବ ସବୁ ଗାଁରେ, ଇଏ ଏମିତି ଖୋଳା ହେଇକି ଆମ ଘର ଯାଏଁ ଯିବ, ଘର ଆଗରେ ଖୋଳା ହେବ। ତ ଯିବା, ଆଉ କିଛି ମିଳିଲାନି ତ ବଜାର ଯାଉଛି, ନେଇ ଆସିବା। ଆଉ ସେଠୁ ବଜାରରୁ ଡାଇରେକ୍ଟ ଯିବା। ଭଲ ଦେହ ପୋକଡ଼ା ଏ କଳା କଳା କ'ଣ ହେଇଛି ନା କ'ଣ?
କାଇଁ?
ଟିକେ କଞ୍ଚାଳିଆ ଦେବା, ରହୁନି ଅଧିକା ଦିନ।
କଞ୍ଚା ଅଛି ଦେଖୁନ, ଟାଣ ଅଛି ଦେଖୁନ, ଟାଣ ଅଛି ଦେଖୁନ।
ଟାଣ ଅଛି?
ହଁ।
ନା, ଏଇଟା ଦଉନ।
4ଟା ବେଳକୁ ହେଇଯିବ।
ସେଇଟା ଦିଅ ମା, ସେ ଗ୍ରୀନ୍ଟା ନହେଲେ।
କାଇଁ, ଏ କଦଳୀଟା କ'ଣ ତମକୁ?
କଞ୍ଚା ଅଛି ତ?
ହଁ।
2-3 ଦିନ ଯିବ ତ?
ହଁ।
ନହେଲେ ପାଚିଗଲେ ହଇରାଣ।
ନାଇଁ।
ଭାଇ ନେଇଲେ ହେନେ ଅନ୍ଧାର କ'ଣ ହେଇଛି ସେଠି? ଜୋର ଲାଇନ୍ ନାହିଁ।
ନା।
ଓ, କଦଳୀ କିଲୋ 30, ଯେଉଁ ସରି, କିଲୋ କହିଲି କ'ଣ, ଡଜନ। କି ଗରମ ହେଉଛି!
ଦଉନୁ।
ଆଣିଛି ବା।
ଏ ଛୋଟ ଛୋଟ ନଉଛି।
ଛୋଟ କୋଉଠି ଆସୁଛି, ସେ 42 ଟଙ୍କା।
ହଁ, ଆଉ ଇଏ କହିଲା ଛୋଟ ଆଣିବୁ।
ଛୋଟ ବଟିଆ ଦୋକାନ ନାହିଁ। ତ କି ଗରମ ହେଉଛି, କିଛି କହିପାରୁନି। ତ ମୋର ଭାଇ ଅଇଖା ଚାଲିଛି କ'ଣ କହିଲ, 21 days no fast food, ମାନେ 21 ଦିନ ଯାଏ ମୁଁ ଜଳଖିଆ ଖାଇବିନି। ଯେଉଁଟା ଫିଲ୍ମ ନାହିଁ ଆମର, କାହାର କହିଲୁ, ସୂର୍ୟା ଦ ସୋଲଜର, 21 ଦିନ ଯାଏଁ ସେ ତାର ଆଙ୍ଗରକୁ, ମାନେ ଆଙ୍ଗ୍ରି ଯେଉଁ ନେସଟା କଣ୍ଟ୍ରୋଲ କରି ରଖିବ। ତ ସେମିତି ମୁଁ ଭାବୁଛି 21 ଦିନ ଯାଏ ଜଳଖିଆ ଖାଇବିନି। ଦେଖିବା, 21 ଦିନ ପରେ ଜଳଖିଆ ଛାଡ଼ି। ଆଜିକି 8 ଦିନ ହେଇଗଲା, ଜଳଖିଆ ତ ଖାଇନି। ଆଉ ଦେଖିବା, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ। ଛାତ ଫାତ ପଡ଼ିବ। ସେ ଯେଉଁ କାମ କରୁଥିଲେ ଭାଇ, କ'ଣ କରୁଛନ୍ତି ନା, ଏଇ ଯେଉଁ ଆଣ୍ଟିନା ଟିଭିର ଆକୁ ବୁଲେଇ ଦେଇଛନ୍ତି। ଏ ପୁରା ଛିନଛତ୍ର ହେଇଥିଲା, ମାନେ ଆସୁନଥିଲା। ଆଉ କ'ଣ ମେକାନିକ୍ ଭାଇ ଡାକିବ? ଯେହେତୁ ଟିକେ ଜାଣି ଦେଖିଲା, ସେ ସଜାଲା ଦେଖିଛି ମୁଁ ତ, ଯେମିତି ଟିକେ ମୋଡ଼ି ମାଡ଼ି ଦେଲି, ଚାଲିଲା। ଏମିତି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ମାଙ୍କଡ଼ ତ ହଲେଇ ହଲେଇ ଦିଅନ୍ତି ସବୁବେଳେ, ଖରାପ କରିଦିଅନ୍ତି। ପୁଣି ଭାଇ କେତେ ମେକାନିକ୍ ଡାକିବ ଭାଇ? ମେକାନିକ୍ ଡାକିବାକୁ ତାଙ୍କ ପାଖରେ ଠିଆ ଥରେ ଦେଖିଦେବ, ତମେ ଶିଖିଯିବ ଆରାମସେ। ବହୁତ ଜୋର ଖରା। ଯା ଭାଇ, ଗାଧେଇ ପଡ଼ିବା। ଚୁଟି ଫୁଟି ତ ଚୁଟି ରଖୁଛି ତ, ମୋତେ ତ କିଛି ଦେଖା ହେଉନି, କାହିଁକିନା ଖରା ଜୋର। ତ ଯିବା ଗାଧେଇବା। ଖୋଲୁନି। ଯିବା ଗାଧେଇ ପଡ଼ିବା ଖରାରେ ମଜାମସ୍ତି କରିକି। ମଜାମସ୍ତି ଆଉ କ'ଣ ଭାଇ, 7 ଦିନ ହେଲା ଫାଟୁଛି ଅଲଗା ପ୍ରକାର, ଆଉ ମଜାମସ୍ତି କ'ଣ ଭାଇ? ଯିବା ଗାଧେଇ ପଡ଼ିବା। ତାପରେ ଆଜି ଟିକେ କଥା ହେବା ଯେଉଁ ଉଦିତ ଭାଇ ବିଷୟରେ, ଅନଟ୍ୟାଲେଣ୍ଟେଡ଼ ଗାଏ। ମୁଁ ଭାବୁଥିଲି କଥା ହେବିନି, ନାଇଁ, କିଛି କଥାଟା ହେବା ତା ନାଁରେ। ଭାଇ, ମୁଁ ଫ୍ୟାନ୍ ତାର, କିନ୍ତୁ କଥା ହେବା ଏଥିପାଇଁ ଚାହୁଁଛି, ତା ନାଁରେ ସବୁ ଫେକ୍ ଭାଇ, ନ୍ୟୁଜ୍ ଚ୍ୟାନେଲ୍ ସବୁ ଫେକ୍ ଦେଖାଉଛନ୍ତି ଭାଇ। ମୁଁ ତା ଭିତରେ କଥା ହେବି, ସେତେବେଳେ କହିବି କ'ଣ ସବୁ ଫେକ୍ ଦେଖାଉଛନ୍ତି, ମୁଁ ସେଇଟା କହିବି ସେତେବେଳେ। ଗାଧେଇ ପାଧେଇ ଭାଇ ପଳେଇଲି ଆସି 11ଟା 15 20 ହେଲାଣି। ଭାଇ, ଗରମ ଏତେ ଜୋର ହେଉଛି, କିନ୍ତୁ ଏସିଟା ଚାଲୁନି। ଏସି ଏଇଟା ଟେକିବି, ଏଠି କରେଣ୍ଟ ବାହାରୁଛି, କରେଣ୍ଟ ଫ୍ଲୋ କରୁଛି। ଏସି ବାଲା ଆସିବ ସଜାଡ଼ିବାକୁ, ସେ ଶଳା ଡେଟା ଡେରି କରି ଆସୁନି, ଗରମରେ ରହିହେଉନି। ତ ଯେହେତୁ ଗାଧେଇକି ଆଇଲି, ତ ଖାଲି ପେଟରେ ନ ରହିଲେ ହେବନି। ପୁରା କଦଳୀ ଖାଇଦେବା। ସକାଳୁ ଯେଉଁ ଆଣିଥିଲି କଦଳୀ ଭାଇ, ସତରେ କଞ୍ଚା ଅଛି। ଲାଇଟ୍ ଦେଇ କିଛି ଲାଭ ନାହିଁ। ହଉ ହଉ, ଚାଲ ଏବେ ଟିକେ ଶୋଇପଡ଼ିବା, ତାପରେ ପରେ ପୁଣି ବ୍ଲଗ୍ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଭାଇ କି ଗରମ, ଆସେ 2ଟା ବାଜିଲାଣି ଭାଇ, 12:30ରୁ ଶୋଇଛି, 2 ଘଣ୍ଟା ହେବ ଶୋଇଛି। ଅଇଖା ଯାଏଁ ନିଦ ବି ଠିକ୍ ଛାଡ଼େନି। ଯାଉଛି ବୋଉ ଡାକିଲାଣି ଖାଇବାକୁ, ଭୋକ ବି କଲାଣି। ଗରମ ଭାଇ, ଏ ତକିଆ ଫକିଆ ସହିତ ତକିଆ ତ ତାତି ଯାଉଛି, ତା ସହିତ ମୁଁ ବି ତାତି ଯାଉଛି। କି ଗରମ, ଉଫ୍। ଇଏ ଏତେ ଜୋର ତାତୁଛି, ରାତି 10ଟା ଯାଏଁ ଗରମଟା ରହୁଛି, ଖଟ ତାତିକି ରହୁଛି। ଚଲ ଯିବା ଖାଇଦେବା ଆଉ, ଭୋକ କଲାଣି। ତ ଭାଇ ସାଙ୍ଗମାନେ, ଯେମିତି କହିଥିଲି ଯେ ଲାଷ୍ଟକୁ କହିବି ଅନଟ୍ୟାଲେଣ୍ଟେଡ଼ ଗାଏ। ତ ଭାଇ, ଆପଣମାନେ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାଏକୁ, ବହୁତ ଜଣ ଚିହ୍ନିଥିବେ, ବହୁତ ଜଣ ଚିହ୍ନି ନଥିବେ। ତ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ବାଲେଶ୍ୱର ଗୋଟେ ୟୁଟ୍ୟୁବର, ଯିଏକି ରିସେଣ୍ଟଲି ଫାୟାର କରିକି କ'ଣ ଜେଲ୍ ଯାଇଛି। ତ ଭାଇ, ତା ନାଁରେ ଗୋଟା ନ୍ୟୁଜ୍ ଚ୍ୟାନେଲ୍, କ'ଣ ତା ନାଁ, ଖବର ଓଡ଼ିଶା ନା ନାଇଁ ଜି10 ନା ଏମିତି କ'ଣଟା ନ୍ୟୁଜ୍ ଚ୍ୟାନେଲ୍, ଦେଖନ୍ତୁ ସ୍କ୍ରିନ୍ରେ ଦେଖ, ଦେଖନ୍ତୁ। ଦେଖୁଛନ୍ତି ତ ଭାଇ, ତାଙ୍କର ଗୋଟେ ବ୍ଲଗ୍, ଅନଟ୍ୟାଲେଣ୍ଟେଡ଼ ଗାଏର ଗୋଟେ ବ୍ଲଗ୍ ପଡ଼ିଲା, ତାଙ୍କ ଛାତ ପଡ଼ିଲା ଯେଉଁଦିନ, ସେଦିନ ତାଙ୍କର ମାଂସ ଝୋଳ ହେଇଥିଲା। ତ ସିଏ ନିଜେ ସେଠି କହିଥିଲା ଯେ ଭାଇ, ମୁଁ ମାଂସ ଫାଂସ ଖାଏନି। ତ ଭାଇ, ଯିଏ ଜଣେ ବ୍ଲଗ୍ରେ କହୁଛି ମାଂସ ଖାଏନି, ସେ ଜେଲରେ କେମିତି ଭାଇ ଚିଲି ଚିକେନ୍ ମାଗୁଛି, ଚିଲି ଚିକେନ୍ ନାନ୍? ଭାଇ, କି ନ୍ୟୁଜ୍ ଚ୍ୟାନେଲ୍ ଭାଇ! TRP ମାନେ ଭ୍ୟୁ ବଢ଼ାଇବା ପାଇଁ କିଛି ବି ଲେଖିଦେବେ, ଜାନାର ନାହିଁ ତା ନାଁରେ। ହଁ, ମାନୁଛି ସେ ଭୁଲ କରିଛି, ଫାୟାର କରିଦେଇଛି ଭାଇ, ସେ କଥା ଛାଡ଼, ଫାୟାର କଥା। ତା ବୋଲି ତୁମେ ଡେଲି ତା ନାଁରେ ଭ୍ୟୁ ଚ୍ୟାନେଲ୍ରେ ପକାଇବ? ତ ଆଜି ରିସେଣ୍ଟଲି ଜଣାପଡ଼ିଲା ଯେ ତା ଚ୍ୟାନେଲ୍ ଆଜି କଟିଯାଇଛି। ଆଉ ଅନଟ୍ୟାଲେଣ୍ଟେଡ଼ ଆପଣ ଖୋଜିଲେ ବି, ଅନଟ୍ୟାଲେଣ୍ଟେଡ଼ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ପାଇବେନି। କେବଳ ତା ବ୍ଲଗ୍ ଚ୍ୟାନେଲ୍ଟା ପାଇବେ ଯେ ବହୁତ କଷ୍ଟରେ। ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ସ ମାରନ୍ତୁ, ଏତେ ସହଜରେ ମିଳିବନି। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁଟା ମେନ୍ ଚ୍ୟାନେଲ୍ ଥିଲା, ସେଇଟା ପୁରା ଉଡ଼ିଯାଇଛି। 6-7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର୍ ବାଲା ଚ୍ୟାନେଲ୍ଟା ଥିଲା, ଆଜି ଉଡ଼ିଗଲା ଆଉ ସରିଗଲା ସବୁ। ଆଉ ଇନଷ୍ଟାଗ୍ରାମ ID ମୁଁ ଦେଖିନି ଏକା ଯାଏଁ। ତ ଏମିତି ସବୁ ଚାଲିଛି ତା ନାଁରେ। ଆଉ ଭାଇ, ସିଏ ଆସିବ ମାନେ, ମୁଁ ଯେତିକି ମୋର ଏକ୍ସପେକ୍ଟ ଅଛି, ସେ ଆସିବ ମାନେ ଭାଇ ଆଗ ନ୍ୟୁଜ୍ ଚ୍ୟାନେଲ୍କୁ ରୋଷ୍ଟ କରିବ। ଏଇ ଯେଉଁ ଭାସ୍କର, ପ୍ରତିଦିନ, ଏମିତି ସବୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି ଭାଇ, ସେମାନେ ତାଠୁ ଯାଇକି ଆଗ ବାଇଟ୍ ନେଇଥିଲେ। ଯେତେବେଳେ ଆଲବମ୍ ବାହାରିଥିଲା, 2ଟା ଆଲବମ୍ ସେ କରିଛି, ନେଇଥିଲେ ବାଇଟ୍। ଏବେ ତାରି ନାଁରେ ବିରୁଦ୍ଧରେ ପକାଉଛନ୍ତି। ଆଉ ଭାଇ, ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା କଥା ଛାଡ଼ିବେ, କ'ଣ କହିବ କି ନ୍ୟୁଜ୍ ଚ୍ୟାନେଲ୍। ସେଇଥିପାଇଁ ତୁମ ନ୍ୟୁଜ୍ ଚ୍ୟାନେଲ୍ ବାଲା ତୁମର ମାନେ ଉନ୍ନତି ହେଇପାରୁନି। OTV ଆଜି କେଉଁଠି, ତୁମେ ଭାସ୍କର ଆଉ ପ୍ରତିଦିନ କେଉଁଠି ତୁମେ ଦେଖୁଛ? ସେଇଥିପାଇଁ ମାଗଣାଟାରେ OTV କି ନମ୍ବର 1 ଓଡ଼ିଶା ଚ୍ୟାନେଲ୍ କହୁଛନ୍ତି। ତ ଆଜିର ବ୍ଲଗ୍ଟା ଭାଇ ଏଇଠି ଏଣ୍ଡ କରୁଛି। ଯିବା ଖରାବେଳେ 3:30 ହେଲାଣି, ବିଲରେ ଆସି ଟିକେ ବୁଲୁଥିଲି, ମାଙ୍କଡ଼ ଫାଙ୍କଡ଼ ହୁଡ଼ଉଥିଲି। ଯିବା ଆଉ